ପ୍ରଥମ ପ୍ରଶ୍ନ, ଇଣ୍ଡୋନେସିଆ ସରକାର କାହାକୁ ଭୂମିପୁତ୍ରର ଆଖ୍ୟା ଦେଇଛନ୍ତି? ଅପସନ୍ କ ଚକ୍ରଧର ମହାପାତ୍ରଙ୍କୁ, ଖ ଅଭିମନ୍ୟୁ ସାମନ୍ତଙ୍କୁ, ଗ ନବୀନ ପଟ୍ଟନାୟକଙ୍କୁ, ଘ ବିଜୁ ପଟ୍ଟନାୟକ। ଠିକ୍ ଉତ୍ତର ଅପସନ୍ ଘ ବିଜୁ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କେଉଁ ଦେଶ ସାରା ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି? ଅପସନ୍ ଗୁଡ଼ିକ ହେଲା କ ଭାରତ, ଖ ଚାଇନା, ଗ କାନାଡ଼ା, ଘ ଆମେରିକା। ସଠିକ୍ ଉତ୍ତର ଅପସନ୍ ଗ କାନାଡ଼ା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ କବି କିଏ ଅଟନ୍ତି? ଅପସନ୍ କ ସାରଳା ଦାସ, ଖ ଅଚ୍ୟୁତ ଦାସ, ଗ ଫକୀରମୋହନ ସେନାପତି, ଘ ରାଧାନାଥ ରାୟ। ସଠିକ୍ ଉତ୍ତର ଅପସନ୍ କ ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ ହେଲା, ଓଡ଼ିଶାର ହିମାଳୟ କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଲା କ ଡୁମୁରିପୁଟ, ଖ ଓଳାଶୁଣୀ, ଗ ମହେନ୍ଦ୍ରଗିରି, ଘ ଦେଓମାଳି। ସଠିକ୍ ଉତ୍ତର ଘ ଦେଓମାଳି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ମୌସୁମୀ ପହଞ୍ଚିଥାଏ? ଅପସନ୍ ଗୁଡ଼ିକ ହେଲା କ ଓଡ଼ିଶା, ଖ କେରଳ, ଗ ଆସାମ, ଘ ମଧ୍ୟପ୍ରଦେଶ। ସଠିକ୍ ଉତ୍ତର ଖ କେରଳ। ପରବର୍ତ୍ତୀ ପ୍ରଶ୍ନ, ଭାରତରତ୍ନ ପୁରସ୍କାରରେ ସମ୍ମାନିତ ପ୍ରଥମ ମହିଳା କିଏ ଅଟନ୍ତି? ଅପସନ୍ କ ସରୋଜିନୀ ନାଇଡୁ, ଖ ଇନ୍ଦିରା ଗାନ୍ଧୀ, ଗ ପ୍ରତିଭା ରାୟ, ଘ ସଙ୍ଗୀତା ଛୋଟରାୟ। ସଠିକ୍ ଉତ୍ତର ଖ ଇନ୍ଦିରା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବୋଚ୍ଚ ସମ୍ମାନ କ'ଣ ଅଟେ? ଅପସନ୍ ଗୁଡ଼ିକ ହେଲା କ ଭାରତରତ୍ନ, ଖ ପଦ୍ମଭୂଷଣ, ଗ ପଦ୍ମବିଭୂଷଣ, ଘ ପଦ୍ମଶ୍ରୀ। ସଠିକ୍ ଉତ୍ତର କ ଭାରତରତ୍ନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ତିନୋଟି ହୃତ୍ପିଣ୍ଡ ଥାଏ? ଅପସନ୍ ଗୁଡ଼ିକ ହେଲା କ କଇଁଛ, ଖ ସି ହର୍ସ, ଗ ଅକ୍ଟୋପସ୍, ଘ ମାଛ। ସଠିକ୍ ଉତ୍ତର ଗ ଅକ୍ଟୋପସ୍। ପରବର୍ତ୍ତୀ ପ୍ରଶ୍ନ, ମିରାକିଲ୍ ପାର୍କ କେଉଁ ସ୍ଥାନରେ ଦେଖିବାକୁ ମିଳେ? ଅପସନ୍ ଗୁଡ଼ିକ ହେଲା କ ଦୁବାଇ, ଖ କୋଲକାତା, ଗ ଅହମ୍ମଦାନଗର, ଘ ଦିଲ୍ଲୀ। ସଠିକ୍ ଉତ୍ତର ଅପସନ୍ କ ଦୁବାଇ। ପରବର୍ତ୍ତୀ ପ୍ରଶ୍ନ, ସାଲାଡ଼ ଟ୍ରି ମୁଖ୍ୟତଃ କେଉଁ ଦେଶରେ ଦେଖିବାକୁ ମିଳିଥାଏ? ଅପସନ୍ ଗୁଡ଼ିକ ହେଲା କ ଅଷ୍ଟ୍ରେଲିଆ, ଖ ଆମେରିକା, ଗ ଭାରତ, ଘ ଆଫ୍ରିକା। ସଠିକ୍ ଉତ୍ତର କ ଅଷ୍ଟ୍ରେଲିଆ।